ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ସଭାପତି ଭାବରେ 40 ଖଣ୍ଡ ଭୋଟ ବ୍ୟବଧାନରେ ପୁନର୍ବାର ନିର୍ବାଚିତ ହେଲେ ପ୍ରତାପ ପୁରୋହିତ। ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପଦ ପାଇଁ ଦୁଇମୁଖୀ ଲଢ଼େଇ ହୋଇଥିବା ଦେଖିବାକୁ ମିଳିଛି। ଭୋଟିଂ ସକାଳ 7ଟା 30ରୁ ଆରମ୍ଭ ହୋଇ 3ଟା 30ରେ ଭୋଟଦାନ ପ୍ରକ୍ରିୟା ବନ୍ଦ ହୋଇଥିଲା। ସଭାପତି ପଦ ପାଇଁ ପ୍ରତାପ କୁମାର ପୁରୋହିତ ଓ ବିଧାନଚନ୍ଦ୍ର ପାଣିଗ୍ରାହୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ପ୍ରତାପ ପୁରୋହିତ 127 ଖଣ୍ଡ ଭୋଟ ପାଇଥିବା ବେଳେ ବିଧାନଚନ୍ଦ୍ର ପାଣିଗ୍ରାହୀ 87 ଖଣ୍ଡ ଭୋଟ ପାଇଥିଲେ। ସମ୍ପାଦକ ପଦରେ ପ୍ରିୟଜିତ ମିଶ୍ର 121 ଭୋଟ ପାଇ ଦାସଦୀପ୍ତ ମହାପାତ୍ରଙ୍କଠାରୁ 28 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ଲାଭ କରିଛନ୍ତି। ଉପସଭାପତି ପଦ ପାଇଁ ପ୍ରଦୀପ ମିଶ୍ର 95 ଖଣ୍ଡ ଭୋଟ ଅଧିକ ବ୍ୟବଧାନରେ ପ୍ରଫୁଲ୍ଲ ସାହୁଙ୍କଠାରୁ ବିଜୟୀ ଲାଭ କରିଛନ୍ତି। ଜଏଣ୍ଟ ସେକ୍ରେଟାରୀ ଲାଇବ୍ରେରୀ ପଦବୀରେ ସଞ୍ଜୀବ ଝାଙ୍କର 91ଟି ଭୋଟ ପାଇ ସୀତାଂଶୁ ସନ୍ତୋଷ ଆଚାର୍ଯ୍ୟଙ୍କୁ ହରାଇ ବିଜୟୀ ଲାଭ କରିଛନ୍ତି। ଜଏଣ୍ଟ ସେକ୍ରେଟାରୀ ଫାର୍ମ ଆକାଉଣ୍ଟ ପଦବୀରେ ଶମ୍ଭୁ ପ୍ରସାଦ ବିଶି ସନ୍ତୋଷ ନନ୍ଦଙ୍କଠାରୁ 41ଟି ଭୋଟରେ ବିଜୟୀ ଲାଭ କରିଛନ୍ତି। ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଭାବେ ପ୍ରୀତିପ୍ରଜ୍ଞା ପୁରୋହିତ, ପ୍ରଣୀତ କୁମ୍ଭାର, ଅଜିତ କୁମାର ହୋତା ଓ ବୃନ୍ଦାବନ ମିଶ୍ର ନିର୍ଦ୍ୱନ୍ଦ୍ୱରେ ବିଜୟୀ ଲାଭ କରିଛନ୍ତି।
ଆମେ ତ ଫାଷ୍ଟ ମାନେ thank you କହମୁ ଶରତ ଭୋଇ ଆଜ୍ଞାକୁ, ଯିଏକି ଆମର ଇଲେକ୍ସନ୍ ଅଫିସର ଥିଲେ। ସେ ବହୁତ ବଢ଼ିଆ, ସେ ବହୁତ ରୁଲ୍ରେ କଲେ, ବହୁତ ପିସଫୁଲି ହେଲା ଆଉ ସବୁ ଠିକ୍ ହେଇଛେ ହେଲା। ଆଉ ଆମର ବାର ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ, କାରଣ ହେଲା ସେ ଆର ଥରନୁ ଏଥର ଫେର୍ ମୋତେ ଭରସା କରିବାରୁ ବହୁତ ଧନ୍ୟବାଦ ଦେବି। ଆଉ ସବୁ ସିନିୟରମାନଙ୍କୁ ମୋର ହାତ ଯୋଡ଼ିକିନା।
12।
ବାରର ଡେଭଲପମେଣ୍ଟ ଲାଗି ମୁଁ ତ ଆଗର ଥର ବି ବହୁତ ଲାଗଲି। ସିନିୟରମାନଙ୍କର ନୁ ଆଡ଼ଭାଇସ୍ ନେଇକିନା କାଣା କଲେ, ମୋର କିଛିଟା ବି କିଛି କାଣା କାଣା କର୍ମା ସବୁ, ଯାହା ଯେତ୍କି ଲାଇବ୍ରେରୀ ସେକ୍ରେଟାରୀ ଥିଲି, ବହି ଆଣବାର୍ ଲାଗି କହିଲି। ଏଥର ବି ବହୁତ ଜିନିଷ ମୋର ମାନେ ରଖିଛେଁ, ଲିଷ୍ଟରେ ରଖିଛେଁ। ସେଟା ଆଜ୍ଞାମାନଙ୍କର ସାଙ୍ଗେ ମିଶିକିନା ଆମେ ସବୁ କରମୁ ବୋଲି ଭାବିଛୁ।
ଆଜ୍ଞା, ସକାଳ 7:30ରୁ ଆମ ନିର୍ବାଚନ ହେଇଗଲା। 4ଟାରେ ଭୋଟ ଗଣତି ଥିଲା। ବହୁତ ବଢ଼ିଆ ହିସାବରେ ଆମ ଶରତ ଭୋଇ ଆଜ୍ଞା ନିର୍ବାଚନଟା କଲେ। ବହୁତ ବଢ଼ିଆ ହେଇଥିଲା ଆଜ୍ଞା। ଆମର ପ୍ରେସିଡେଣ୍ଟ ହିସାବରେ ଆମ ପ୍ରତାପ ପୁରୋହିତ ସାର୍ ଜିତିଲେ। ସେକ୍ରେଟାରୀ ହିସାବରେ ଆମର ପ୍ରିୟଜିତ ମିଶ୍ର ଭାଇ ଜିତିଲେ। ଆଉ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆମର ପ୍ରଦୀପ ମିଶ୍ର ସାର୍ ଜିତିଲେ। ଆଉ ସଞ୍ଜିତ ସାର୍ ଆମର ଲାଇବ୍ରେରିଆନ୍ ହିସାବରେ ଜିତିଲେ। ଆଉ ମୁଁ ପ୍ରଣତି କୁମ୍ଭାର, ମୁଁ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି। ଆରଥର ଥିଲି ଫଣ୍ଡସ୍ ଆଣ୍ଡ ଆକାଉଣ୍ଟର ଜଏଣ୍ଟ ସେକ୍ରେଟାରୀ, କିନ୍ତୁ ଏଇଥର ଅନକଣ୍ଟେଷ୍ଟ ହିସାବରେ ମୁଁ ନିର୍ବାଚନ ହେଇଯାଇଛି, କାରଣ ଆମର ବାରର ସମସ୍ତଙ୍କର ଭଲ ପାଇବାରେ ମୁଁ।
ଯେତ୍କି ମୁଁ ମୋର ସବୁଠାରୁ ମୋର କୃତଜ୍ଞତା ଜଣାଉଛେ ମୋର ବାର ମେମ୍ବରମାନଙ୍କୁ ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଯେନ୍ ଦ୍ୱିତୀୟ ବାର ମୋର ଉପରେ ଫେରେ ଯେନ୍ ବିଶ୍ୱାସଟେ ରଖିଛନ୍, ସେଥିର୍ଲାଗି ମୋ ବାର ଉପରେ ମୁଁ ଚିରକୃତଜ୍ଞ ମୁଁ। ଆଉ ଖୁସି ଯେତ୍କି ହଉଛେଁ, ସେତ୍କି ମୋତେ ଧର ମୋର ମୁଡ଼ ଓଜନ ଲେଖାନ୍ ଲାଗୁଛେ, କାହେଲେ ବାରର ଗୋଟେ ଦାୟିତ୍ୱ ନେଇଛେ ମୁଇଁ। ଏବଂ ମୋର ପିରିୟଡ଼ରେ ଯେତ୍କି ହେଇଛେ, ମୋର ସାଧ୍ୟ ଅନୁସାରେ ମୁଇଁ ବାର ଡେଭଲପ୍ କରିଛେ। ଆଉ ପୁନର୍ବାର ଏଇଥର ବାରର ଉନ୍ନତି ଲାଗି ମୁଁ ଶତପ୍ରାଣରେ ଚେଷ୍ଟା କରୁଛି। ମୋ ନାଁ ହେଉଛି ପ୍ରତାପ ପୁରୋହିତ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।